ଆପଣଙ୍କ ପାଖରେ ଅର୍ଥ ନାହିଁ ବୋଲି ମନ ଦୁଃଖ ହେଉଛି କି? ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କଲାବେଳେ ସେମାନଙ୍କ ଉନ୍ନତି ଦେଖି ଆପଣଙ୍କ ମନକୁ କଷ୍ଟ ହେଉଛି କି? କିନ୍ତୁ ଆପଣଙ୍କ ପାଖରେ ଏମିତି କିଛି ଅଛି ଯାହା ପୃଥିବୀରେ କାହା ପାଖରେ ନାହିଁ। ଆପଣ ଛଳନା କରି ଜାଣିନାହାନ୍ତି। ଆପଣ ସାରା ଜୀବନ ସତ୍ୟ ପଥରେ ବାଟ ଚାଲିଛନ୍ତି। ଆପଣ ସମ୍ପର୍କ ନାଁରେ କାହାକୁ ଶୋଷଣ କରିନାହାନ୍ତି। ଏହି ପରିଚୟ ହିଁ ଆପଣଙ୍କର ପ୍ରକୃତ ପରିଚୟ। ନଳରାଜାଙ୍କୁ ବି ଦିନେ ଘାସ କାଟିବାକୁ ପଡ଼ିଥିଲା। ରାଜଗୃହରେ ଜନ୍ମ ହେଇକି ବି ମୋତେ ହସ୍ତିନାକୁ ଦୂତ ହେଇକି ଯିବାକୁ ପଡ଼ିଥିଲା। ଅପ୍ରାପ୍ତିରେ ପ୍ରାପ୍ତି, ଅଶାନ୍ତିରେ ଶାନ୍ତି, ଅନନ୍ତ ଜୀବନର ଆନନ୍ଦ ନିଅନ୍ତୁ। ନିରାନନ୍ଦ ଭିତରେ ଆନନ୍ଦର ସନ୍ଧାନ କରନ୍ତୁ। ମନେ ରଖନ୍ତୁ, ଆପଣ ଆପଣଙ୍କ ପରି, ଆପଣଙ୍କ ପରି ଏ ପୃଥିବୀରେ ଦ୍ୱିତୀୟ କେହି ବି ନାହିଁ।
ସୁଭଦ୍ରା ନୁହେଁ?
କେହି ଜଣେ ମାୟାବିନୀ ସୁଭଦ୍ରା ରୂପ ଧାରଣ କରି ଏଠି ରହି ଆସୁଥିଲା। ମୁଁ ତାକୁ ସନ୍ଦେହ କରିବାରୁ ସେ ମୋ ଚକ୍ଷୁ ସମ୍ମୁଖରୁ ଅଦୃଶ୍ୟ ହେଇଗଲା।
ସୁଭଦ୍ରାର କଥା ଶୁଣି ମୁଁ ବି ଚକିତ ହୋଇଯାଇଥିଲି। ହେଲେ ବର୍ତ୍ତମାନ ସୁଭଦ୍ରା କୋଉଠି?
ମୋତେ ଲାଗୁଛି କେହି ନା କେହି ଭଦ୍ରାଙ୍କୁ ଅପହରଣ କରିଛି।
ଆଉ ବିଳମ୍ବ କରନି ଅନୁଜ, ଚାଲ ଆମେ ସାଙ୍ଗ ହୋଇ ସୁଭଦ୍ରାକୁ ଖୋଜିବା।
ହଁ ଭୀମସେନ, ତୁମେ କାଳ ବିଳମ୍ବ ନ କରି ଅର୍ଜୁନକୁ ନେଇକି ଯଥାଶୀଘ୍ର ବାହାରିଯାଅ।
ହଁ ଆର୍ଯ୍ୟ, ସୁଭଦ୍ରା ନ ଆସିଲେ ଯାଏଁ ମୁଁ ଭୋଜନ ଗ୍ରହଣ କରିବିନି।
ଚାଲ ଅନୁଜ, ବିଳମ୍ବ କଲେ କିଛି ବି ଅଘଟଣ ଘଟିପାରେ। ଚାଲ ଚାଲ।
ଚାଲନ୍ତୁ ଭ୍ରାତା।
ମତେ ବିଶ୍ୱାସ କରନ୍ତୁ ମାମାଶ୍ରୀ, ମୁଁ ଯାହା ବି କହିଛି ସେଥିରେ ତିଳେ ମାତ୍ର ମିଥ୍ୟା ନାହିଁ।
ସତ୍ୟ କହ, ସତ୍ୟ କହ ରେ ଧନ, ତୁ ସୁରାପାନ କରିଛୁ ନା ନାଇଁ? ଧନ କହ, ସତ୍ୟ କହ।
କରିଛି ମାମାଶ୍ରୀ, ହେଲେ ସାମାନ୍ୟ ମାତ୍ର।
ତୁ ସୁରାପାନ କରିଛୁ ଏହା ସତ୍ୟ। ଯଦି ଏହା ସତ୍ୟ, ତାହେଲେ କୋଠରୀ ମଧ୍ୟରେ ସୁଭଦ୍ରାକୁ ନ ଦେଖିବା ବି ସତ୍ୟ।
ତେବେ ଧରି ନିଆଯାଉ ମାମାଶ୍ରୀ, ମୁଁ ସୁରାସକ୍ତ ହେଇ ସୁଭଦ୍ରାଙ୍କୁ ଦେଖିନି, କିନ୍ତୁ ମୁଁ
କିନ୍ତୁ କଣ ରେ ଧନ? ସୁରା, ସାକି, ସନ୍ତ୍ରାସ ଏଇ ତିନିଶହ ପୁରୁଷକୁ ଉଜାଡ଼ି ଦିଏ, ତା ଭାଗ୍ୟକୁ ବୁଡ଼େଇ ଦିଏ।
ମାମାଶ୍ରୀ, ହୁଏତ ମୋର ସୁରାପାନ କରିବାଟା ସତ୍ୟ ହେଇପାରେ, ହେଲେ ମୋ ପ୍ରତିମା
କୌଣସି ଏକ ଚୋର ମୂର୍ତ୍ତିଧାରୀ ନାରୀ ତାକୁ ଚୋରେଇ ନେଇଛି ରେ ଧନ।
ହେଲେ ମାମାଶ୍ରୀ, ମୁଁ ଯେ ଦ୍ୱାର ରୁଦ୍ଧ କରିଦେଇଥିଲି।
ତୁ ସୁରାସକ୍ତ। ଯେ ସୁରାସକ୍ତ ସେ ସୂର୍ଯ୍ୟୋଦୟ କି ସୂର୍ଯ୍ୟାସ୍ତ କିଛି ବି ଜାଣିପାରେ ନା। ଏବେ ବୁଝିପାରିଲୁ ତ? ମତେ ଲଜ୍ଜା ଅନୁଭବ ହଉଛି ତତେ ମୋର ଭଣଜା କହିବାକୁ ଅଛି।
ମାମାଶ୍ରୀ, ମୁଁ ଆଜିଠୁ ସୁରା ତ୍ୟାଗ କରିଦେବି ମାମାଶ୍ରୀ।
ସୁରା ତ୍ୟାଗ? ଧନ, ଏ ପୃଥିବୀରେ ୟାଠୁ ଅଧିକ ମିଥ୍ୟା ଆଉ କିଛି ବି ନାହିଁ।
ସାରଥୀ, ରଥ ରଖ। ପ୍ରହରୀଙ୍କ ସୂଚନା ଅନୁସାରେ ସୁଭଦ୍ରା ଜଙ୍ଗଲ ମଧ୍ୟକୁ ଆସିଛି। ତେବେ ଏବେ ଆମକୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିବ। ଯାଅ ପ୍ରହରୀଗଣ, ଜଙ୍ଗଲର ଚତୁର୍ଦିଗ ଅନୁସନ୍ଧାନ କର। ଯାଅ।
ଯଥା ଆଜ୍ଞା ଦ୍ୱିତୀୟ ପାଣ୍ଡବ।
ଅନୁଜ, ଏ ଘଞ୍ଚ ଜଙ୍ଗଲ ହିଂସ୍ର ଜୀବଜନ୍ତୁରେ ପରିପୂର୍ଣ୍ଣ। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଜୀବନ ପ୍ରତି ବିପଦ ଅଛି। ଟିକେ ସଜାଗ ରୁହ।
ମୁଁ ସଦା ପ୍ରସ୍ତୁତ ଭ୍ରାତା।
ଆମକୁ ଏ ଅରଣ୍ୟ ମଧ୍ୟରେ ସୁଭଦ୍ରାକୁ ସନ୍ଧାନ କରିବାକୁ ପଡ଼ିବ।
ଚାଲନ୍ତୁ ଭ୍ରାତା। ଭ୍ରାତା, ଆମ ନିକଟରେ କୋଉଠି ନା କୋଉଠି ବ୍ୟାଘ୍ରଟିଏ ଅଛି।
ସତର୍କ ରୁହ ଅର୍ଜୁନ। ବ୍ୟାଘ୍ର କ୍ରମଶଃ ଆମର ନିକଟତର ହେଉଛି ଅର୍ଜୁନ।
ଭୟ କରନ୍ତୁନି ଭ୍ରାତା, ଏ ଗାଣ୍ଡିବରେ ତାର ପ୍ରାଣ ଆଜି ନିଶ୍ଚିତ ଯିବ।
ରହିଯାଆନ୍ତୁ ସ୍ୱାମୀ, ଆପଣ ବ୍ୟାଘ୍ରକୁ ମାରିବାକୁ ଉଦ୍ୟମ କରନ୍ତୁନି।
ଭଦ୍ରା,
ଅର୍ଜୁନ, ତୀର ନିକ୍ଷେପ କର, ନହେଲେ ବ୍ୟାଘ୍ର ଆମକୁ ହତ୍ୟା କରିବ।
ନାଇଁ, ବ୍ୟାଘ୍ର ପ୍ରକୃତି ରାଣୀଙ୍କର ସନ୍ତାନ। ତାଙ୍କୁ ମାରି ଆପଣ ପ୍ରକୃତି ରାଣୀଙ୍କର ଅଭିଶାପ ନିଅନ୍ତୁନି ସ୍ୱାମୀ। ତାଙ୍କୁ ହତ୍ୟା କରି ଆପଣ ସେ ପାପକୁ ବହନ କରନ୍ତୁନି।
ଭଦ୍ରା, ଆଉ ଟିକେ ବିଳମ୍ବ କଲେ ଆମ ତିନି ଜଣଙ୍କର ପ୍ରାଣ ଯାଇପାରେ।
ସେମିତି କିଛି ବି ହବନି ତୃତୀୟ ପାଣ୍ଡବ। ନାଇଁ ତୃତୀୟ ପାଣ୍ଡବ।
ହେ ପ୍ରକୃତି ରାଣୀଙ୍କ ସନ୍ତାନ, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଦୟାକରି ଆପଣ ଏଠୁ ପ୍ରସ୍ଥାନ କରନ୍ତୁ।
ଭଦ୍ରା,
ଦେଖିଲେ ତ ଆପଣମାନେ, ପ୍ରକୃତି ମାତାଙ୍କ ସନ୍ତାନ କେମିତି ହସି ହସି ଚାଲିଗଲେ।
ସୁଭଦ୍ରା, ମୁଁ ଆଶ୍ଚର୍ଯ୍ୟ, ତମର ସାମାନ୍ୟ କଥାରେ ଜଙ୍ଗଲର ହିଂସ୍ର ବ୍ୟାଘ୍ର ମତନତ କରି ଚାଲିଗଲା।
ସ୍ନେହ, ପ୍ରେମ ଏବଂ ଭଲ ପାଇବା, ଏହା ମାଧ୍ୟମରେ ଦୁନିଆର ସବୁ କିଛି ସମ୍ଭବ। ପ୍ରକୃତି କିମ୍ବା ପ୍ରକୃତିରୁ ଜାତ କୌଣସି ବି ପ୍ରାଣୀ କେବେ ବି କାହାର ଅନିଷ୍ଟ ଚାହାନ୍ତିନି, କିନ୍ତୁ ଯଦି ମନୁଷ୍ୟ ସେମାନଙ୍କର କ୍ଷତି ଚାହେଁ, ସେମାନେ ନିଶ୍ଚୟ ମନୁଷ୍ୟର କ୍ଷତି କରିବେ।
ତମ ଭଳି ଭ୍ରାତାବଧୂ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଭଦ୍ରା। କିନ୍ତୁ ଗୋଟେ କଥା କୁହ, ତମେ ଇନ୍ଦ୍ରପ୍ରସ୍ଥ ଛାଡ଼ି ଏ ଘଞ୍ଚ ଅରଣ୍ୟ ଭିତରେ କୁଆଡ଼େ ଯାଇଥିଲ? ତମ ପାଇଁ ଆମ ପାଣ୍ଡବମାନେ ଚିନ୍ତିତ।
ମୁଁ ଜାଣେ ଭ୍ରାତା, ମୋ ପାଇଁ ପାଣ୍ଡବଗଣ ଅତ୍ୟନ୍ତ ଚିନ୍ତିତ, କିନ୍ତୁ ମୁଁ ଏହା ବି ଜାଣେ ଆପଣମାନେ ଆପଣଙ୍କ ଉଦାର ହୃଦୟରେ ମୋତେ ନିଶ୍ଚୟ କ୍ଷମା କରିଦେବେ।
କିନ୍ତୁ କୁଆଡ଼େ ଯାଇଥିଲ ସେ କଥା ତ କୁହ ଭଦ୍ରା।
ମୋ ନାରାୟଣଙ୍କୁ ପାଇବା ପାଇଁ। ମୋ ନାରାୟଣଙ୍କ ପ୍ରତିମା ଇନ୍ଦ୍ରପ୍ରସ୍ଥରୁ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ, ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ନାରାୟଣ ପ୍ରତିମାଙ୍କ ସନ୍ଧାନରେ ମୋତେ ଏକ ଅଜଣା ସ୍ଥାନକୁ ଯିବାକୁ ପଡ଼ିଲା।
ଅଜଣା ସ୍ଥାନ?
ଆଜ୍ଞା, ମୋ ନାରାୟଣ ପ୍ରତିମା ତ ମିଳିଗଲେ ନା, ସେତିକି ମୋ ପାଇଁ ଯଥେଷ୍ଟ। ଆଉ କିଛି ବି ଜାଣିବାର ଆବଶ୍ୟକତା ହିଁ ନାହିଁ। ଏବେ ଚାଲନ୍ତୁ ମହଲକୁ ପ୍ରସନ୍ନ କରିବା, ଆଉ ଯାହା ବି ଆଳାପ ହେବ ସେଇଠି ହେବ। ଚାଲନ୍ତୁ ଭ୍ରାତା।
ଭୀମ ଏବଂ ଅର୍ଜୁନ ସୁଭଦ୍ରାଙ୍କ ସନ୍ଧାନରେ ଯାଇଥିଲେ, ଏପର୍ଯ୍ୟନ୍ତ ସେମାନେ ଫେରି ନାହାନ୍ତି। ଏପଟେ ଦ୍ରୌପଦୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। କ'ଣ ଯେ ମୁଁ କରିବି? ଯାହା ହେଉ, ତୁମେମାନେ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଫେରି ଆସିଲ,
ଭ୍ରାତା, ସୁଭଦ୍ରା ତାଙ୍କର ନାରାୟଣ ପ୍ରତିମା ଖୋଜିବା ପାଇଁ ଦେବ ଆଜ୍ଞାରେ କୋଉ ଏକ ଗୋପନୀୟ ସ୍ଥାନକୁ ଯାଇଥିଲେ।
ଅନେକ ଶ୍ରମ କରିଛି ଭ୍ରାତା, କଠୋର କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି ମୋତେ, କିନ୍ତୁ ମୁଁ ମୋ ନାରାୟଣ ପ୍ରତିମାଙ୍କୁ ପାଇଯାଇଛି।
ତାହା ତ ତୁମର ସୌଭାଗ୍ୟ। ହେଲେ ଏବେ ପାଣ୍ଡବକୁଳ ଦୁର୍ଭାଗ୍ୟ ସମୟ ଦେଇ ଗତି କରୁଛି।
ଦୁର୍ଭାଗ୍ୟ?
ଦ୍ରୌପଦୀଙ୍କ ଅବସ୍ଥା ଶୋଚନୀୟ। ଦ୍ରୁପଦରାଜ ଦ୍ରୌପଦୀଙ୍କୁ ପାନୀୟ ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରୁଥିଲେ ମଧ୍ୟ ଦ୍ରୌପଦୀ ଗ୍ରହଣ କରିବାକୁ ଉଚିତ ମନେ କରୁନାହାନ୍ତି। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ଯାଉଛି। ଲାଗୁଛି ସ୍ୱଳ୍ପ ସମୟ ମଧ୍ୟରେ ଆମେମାନେ ଗୋଟିଏ ଦୁଃସମ୍ବାଦକୁ ସାମ୍ନା କରିବା।
ନା ନା, ଅଗ୍ରଜାଙ୍କର ମୁଁ ଏମିତି ଅବସ୍ଥା କେବେ ବି ହବାକୁ ଦେବିନି।
ଆଜି ଦ୍ରୌପଦୀର ଅବସ୍ଥା ପାଇଁ ମୁଁ ହିଁ ଦାୟୀ ପଣ୍ଡୁପତ୍ନୀ। ଯଦି ସେଦିନ ମୁଁ ପାଣ୍ଡବମାନଙ୍କୁ ସଂକଳ୍ପ କରିନଥାନ୍ତି, ତାହେଲେ ଆଜି ମୋ ପୁତ୍ରୀ ଦ୍ରୌପଦୀ ମୃତ୍ୟୁ ମୁଖରେ ପଡ଼ିନଥାନ୍ତା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଦ୍ରୁପଦରାଜ। ମୋ କୁଳବଧୂ ଦ୍ରୌପଦୀଙ୍କର କିଛି ବି ଅନିଷ୍ଟ ହେବନି। ଦ୍ରୌପଦୀ ବାସୁଦେବଙ୍କର ସଖୀ, ମୋର ପୁରା ବିଶ୍ୱାସ ସେ ତାଙ୍କ ସଖୀଙ୍କର କେବେ ବି ଅନିଷ୍ଟ ହେବାକୁ ଦେବେନି।
କିନ୍ତୁ ପଣ୍ଡୁପତ୍ନୀ, ମୋ କନ୍ୟାର ଏପରି ଅବସ୍ଥା ଦେଖି ମୁଁ ମୋର ମାନସିକ ସ୍ଥିତି ହରେଇ ବସୁଛି।
ଧୈର୍ଯ୍ୟ ଧରନ୍ତୁ ଦ୍ରୁପଦରାଜ, ଧୈର୍ଯ୍ୟ ଧରନ୍ତୁ। ଯଦି ଦୁନିଆରେ ବାସୁଦେବ ସତ୍ୟ ହେଇଥିବେ, ତାହେଲେ ଭଦ୍ରା ନିଶ୍ଚୟ ଆସି ପହଞ୍ଚିବେ। ମୋର ପୁରା ବିଶ୍ୱାସ ଅଛି ଭଦ୍ରାଙ୍କ ଉପରେ। ଭଦ୍ରା ଥାଉ ଥାଉ ତାଙ୍କ ଭଗିନୀ ଉପରେ କେବେ ବି ମୃତ୍ୟୁର କରାଳ ପଞ୍ଝା ଧରେଇ ଦେବେନି, କେବେ ନୁହଁ।
ଅଗ୍ରଜା, ଅଗ୍ରଜା, ଅଗ୍ରଜା ଉଠନ୍ତୁ। ଅଗ୍ରଜା, ଅଗ୍ରଜା, ଅଗ୍ରଜା,
ଆସନ୍ତୁ ରାଜବୈଦ୍ୟ।
କ'ଣ ହେଇଛି ରାଜବୈଦ୍ୟ?
ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି? ଯଦି ଅଗ୍ରଜାଙ୍କର କିଛି ହେଇଯାଏ ସେଥିପାଇଁ ଦାୟୀ ହେବି ମୁଁ। ନା, ମୁଁ ଏମିତି ହବାକୁ ଦେବିନି। କିଛି ନା କିଛି ଉପାୟ ମୁଁ ନିଶ୍ଚୟ ବାହାର କରିବି।
ରାଜବୈଦ୍ୟ, ଆପଣ ନୀରବ କାହିଁକି? କିଛି କୁହନ୍ତୁ। ଦ୍ରୌପଦୀର ସ୍ଥିତି ଠିକ ଅଛି ନା?
ଏହା ମୃତ୍ୟୁ ନୁହଁ, ଏହା ମୃତ୍ୟୁର ପ୍ରାକ୍ ସ୍ଥିତି ନିଶ୍ଚୟ।
ନାଇଁ, ଏମିତି ହେଇପାରିବନି। ଯଜ୍ଞର ଜାତ ମୋର ଗୋଟିଏ ମାତ୍ର କନ୍ୟା, ମୁଁ ତାକୁ ଏମିତି ଅବହେଳାରେ ହଜିଯିବାକୁ ଦେବେନି।
ଏବେ ରାଜବୈଦ୍ୟ ହାତରେ କିଛି ନାହିଁ ଦ୍ରୁପଦରାଜ, ସବୁକିଛି ଈଶ୍ୱରଙ୍କ ଇଚ୍ଛା।
ହେ ବାସୁଦେବ, ତମେ ଯଦି ସତ୍ୟ ତାହେଲେ ମୋ କୁଳବଧୂକୁ ବଞ୍ଚେଇ ଦିଅ, ମୋ କୁଳବଧୂକୁ ବଞ୍ଚେଇ ଦିଅ ବାସୁଦେବ।
ନା, ମୁଁ ଏମିତି ହବାକୁ ଦେବିନି। କିଛି ନା କିଛି ଉପାୟ ମୁଁ ନିଶ୍ଚୟ ବାହାର କରିବି।